ସାରା ଦେଶରେ ଏପର୍ଯ୍ୟନ୍ତ 371 ଜଣ ଫାଶୀ ପାଇବା ପାଇଁ ଥିବା କଏଦୀ ବିଭିନ୍ନ ଜେଲରେ ଅଛନ୍ତି। ତେଣୁ ଏଇମାନଙ୍କ କ୍ଷେତ୍ରରେ, ବିଶେଷ କରି ଅକ୍ଷୟ ସିଂ କ୍ଷେତ୍ରରେ କାହିଁକି ଏତେ ତତ୍ପରତା? ଅନେକ ପ୍ରଶ୍ନ ଉତ୍ଥାପନ କରିଥିଲେ, ଅନେକ ଯୁକ୍ତି ଉପସ୍ଥାପନ କରିଥିଲେ, କିନ୍ତୁ କୋର୍ଟ କିଛି ବି ଶୁଣିନାହାନ୍ତି। ସିଧାସଳଖ ଅକ୍ଷୟ ସିଂର ପୁନର୍ବିଚାରର ଆବେଦନକୁ ଖାରଜ କରିଛନ୍ତି। ତେଣୁ କିଛି ପ୍ରକ୍ରିୟା ଅଛି ସତ, କିନ୍ତୁ ଏମାନେ ଫାଶୀ ପାଇବେ ଏକଥା ସ୍ଥିର ନିଶ୍ଚିତ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଫାଶୀ ପାଇଁ ବାଟ ସଫା ହୋଇଛି ବୋଲି କୁହାଯାଇପାରେ। କାରଣ ଆଜି ଦିନରୁ ଯଦି ଆମେ ଦେଖିବା, କେବଳ ଆଜି ଦିନ ନୁହଁ, ଗତକାଲିଠାରୁ ଯଦି ଆମେ ଦେଖିବା, ଏହି ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ଆଜି କ'ଣ ରାୟ ଦେଉଛନ୍ତି ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟଙ୍କର ଏହା ଏକ ସୁପ୍ରିମ ନ୍ୟାୟ ବୋଲି କୁହାଯାଇପାରେ ବା ସୁପ୍ରିମ ରାୟ ବୋଲି କୁହାଯାଇପାରେ। କାରଣ ଯେତେବେଳେ ତାଙ୍କର ଯେଉଁ ପିଟିସନ ଦାୟର ହୋଇଥିଲା, ତାକୁ ଖାରଜ କରାଯାଇଛି ଅକ୍ଷୟ ସିଂଙ୍କର। ଏବଂ ଅନ୍ୟପକ୍ଷରେ ଆଜି ଦିନ 2ଟାରେ ବା ଅପରାହ୍ନ 2ଟାରେ ପଟିଆଲା ହାଉସ କୋର୍ଟଙ୍କର ମଧ୍ୟ ଶୁଣାଣି ରହିଛି ଏବଂ ଏନେଇ ମଧ୍ୟ ନିର୍ଭୟାଙ୍କ ମାଙ୍କର ଯେଉଁ ପ୍ରତିକ୍ରିୟା ବାରମ୍ବାର ସାମ୍ନାକୁ ଆସୁଛି, ଆମେ ମଧ୍ୟ ତାକୁ ଦର୍ଶକମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଥିଲୁ। ସେ ମଧ୍ୟ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି ତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟପକ୍ଷରେ ପଟିଆଲା ହାଉସ କୋର୍ଟ ହୁଏତ ଆଜି ସେମାନଙ୍କର ଯେଉଁ ମୃତ୍ୟୁ ଦଣ୍ଡାଦେଶ ରହିଛି ତାକୁ ନେଇ ଏକ ବଡ଼ ରାୟ ମଧ୍ୟ ଦେଇପାରନ୍ତି ବା ମୃତ୍ୟୁଦଣ୍ଡ କେବେ ଦିଆଯିବ ସେ ନେଇ ହୁଏତ ତାରିଖ ଦେଇପାରନ୍ତି। ଏହି ତମାମ ଆଲୋଚନାକୁ ନେଇ ବା ତମାମ ପ୍ରସଙ୍ଗ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଏହାରି ଭିତରେ ଏହି ମାମଲାର ଶୁଣାଣି ପାଇଁ ଉଭୟ ପକ୍ଷଙ୍କୁ 30 30 ମିନିଟର ସମୟ ଦିଆଯାଇଥିଲା ଏବଂ ସୁପ୍ରିମକୋର୍ଟ କ'ଣ କହିଛନ୍ତି ଯଦି ତା ଉପରେ ଆମେ ନଜର ପକାଇବା ସଂଗ୍ରାମ, ତେବେ ମାମଲାର ପୁଣି ଥରେ ଶୁଣାଣି ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଟ୍ରାଏଲ କୋର୍ଟର ଶୁଣାଣିରେ କୌଣସି ତ୍ରୁଟି ନଥିବା ତିନି ଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତିଙ୍କ ନିକଟରେ ମାନେ ରାଜକ୍ଷମା ଆବେଦନ କରିପାରିବେ ବା ଅକ୍ଷୟ ସିଂ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ନିଜ ଆବେଦନ କରିପାରିବେ ବୋଲି କହିଛନ୍ତି। ମୃତ୍ୟୁଦଣ୍ଡର ପୁନଃ ବିଚାର ପାଇଁ କୌଣସି ଆଧାର ନାହିଁ ଏବଂ ଏହି ମାମଲାରେ ବାରମ୍ବାର ଶୁଣାଣି ହୋଇପାରିବ ନାହିଁ, ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି। ଯେତେବେଳେ ପୁଣି ଥରେ ମାମଲା ଦାୟର କରାଯାଉଛି ବା ଯେତେବେଳେ ପିଟିସନ ବା ଯାଚିକା ଦାୟର କରାଯାଉଛି ଏହି ଦୋଷୀଙ୍କ ପକ୍ଷରୁ, ଓକିଲମାନେ ଏହାକୁ ପୁଣି ଥରେ ସୁପ୍ରିମକୋର୍ଟକୁ ଆଣୁଛନ୍ତି। ଆଜି ଏବଂ ଗତକାଲି ଏବଂ ଆଜି ଏହାର ଯେତେବେଳେ ଶୁଣାଣି କରାଯାଉଥିଲା, ସମସ୍ତଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଙ୍କି ମାରୁଥିଲା ଯେ ପ୍ରକୃତରେ କ'ଣ ରାୟ ଆସିବ। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ କଥା କହିଛନ୍ତି ସୁପ୍ରିମକୋର୍ଟ ଯେ ପ୍ରକୃତରେ ଏହି ନିର୍ଦ୍ଦିଷ୍ଟ ମାମଲାରେ ବାରମ୍ବାର ଶୁଣାଣି କରାଯାଇପାରିବ ନାହିଁ ଏବଂ ମୃତ୍ୟୁଦଣ୍ଡର ପୁନଃ ବିଚାର ପାଇଁ କୌଣସି ଆଧାର ନାହିଁ। ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ସଂଗ୍ରାମ ଯେ ଅକ୍ଷୟ ସିଂଙ୍କ ପକ୍ଷରୁ ଯେଉଁ ଓକିଲ ପକ୍ଷ ରଖୁଥିଲେ, ସିଏ ମଧ୍ୟ ଯେତେବେଳେ ବାରମ୍ବାର କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଏହି ଫାଶୀ ଦଣ୍ଡାଦେଶକୁ ରୋକାଯାଇପାରିବ, କାରଣ ଯେଉଁ ସଂଖ୍ୟା ମଧ୍ୟ ଆପଣ କହୁଥିଲେ, ଯେତେବେଳେ ବହୁ ଲୋକଙ୍କର ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡାଦେଶରେ ପରିଣତ କରାଯାଇଛି, କାହିଁକି ଅକ୍ଷୟ ସିଂଙ୍କ କେସ୍ରେ ବା ଅକ୍ଷୟ ସିଂଙ୍କ ମାମଲାରେ ଏଇଭଳି ଭାବରେ ଏକ ପଦକ୍ଷେପ ନିଆ ନଯିବ, ସେ ନେଇ ମଧ୍ୟ ଯୁକ୍ତି ବାଢ଼ିଥିଲେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ତିନି ଜଣିଆ ଖଣ୍ଡପୀଠ ରହିଥିଲେ, ସେମାନେ କୌଣସି ପ୍ରକାର କଥାକୁ ଗୁରୁତ୍ୱ ଦେଇନଥିଲେ।